ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫାର୍ଷ୍ଟ ସେମିଷ୍ଟାର କେମିଷ୍ଟ୍ରି ଅନର୍ସ ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡିଓରେ ଆମେ ଦେଖିବା ଆଡିସନ ରିଆକ୍ସନ ଅଫ ବେଞ୍ଜିନ୍ ହେଲା। ତ ବେଞ୍ଜିନର କଣ ଆଡିସନ ରିଆକ୍ସନ ବିଷୟରେ ଡିଟେଲ୍ସରେ ବୁଝିବା ହେଲା। ତ ଦେଖ ପିଲେ, ଆଡିସନ ରିଆକ୍ସନ ତ ବେଞ୍ଜିନ୍ କଣ ହଉଛି ଦେଖ, ବେଞ୍ଜିନ୍ ଗୋଟେ କଣ ଷ୍ଟେବୁଲ ଷ୍ଟ୍ରକ୍ଚର। ତ ବେଞ୍ଜିନ୍ ଏତେ ଇଜିଲି ଆଡିସନ ରିଆକ୍ସନ ତା ସହିତ କିଛି ଜିନିଷ ଲାଗିଯାଉ ତ ଏତେ ଇଜିଲି ଆଲାଉ କରେନି। ସେଥିପାଇଁ ତାକୁ କଣ ଅଣ୍ଡର ଡ୍ରାଷ୍ଟିକ କଣ୍ଡିସନ। ତ କିଛି ଯଦି ତମେ କଣ କରୁଛ, ବେଞ୍ଜିନକୁ ତା ସହିତ କିଛି ଜିନିଷ ଆଡ କରୁଛ, ତାହେଲେ ତମକୁ ଏକ୍ସଟ୍ରିମ କଣ୍ଡିସନକୁ ଯିବାକୁ ପଡିବ। That means high temperature ଦେବାକୁ ପଡିବ, ହାଇ ପ୍ରେସର ଦେବାକୁ ପଡିବ, ବୁଝିପାରିଲ? ତ ଦେଖ, benzene does not easily undergo addition reaction, ବୁଝିପାରିଲ? ତ ବେଞ୍ଜିନ୍ ଏତେ ଇଜିଲି କଣ କରେନି ପିଲେ, ତମର ଅଣ୍ଡରଗୋ ଆଡିସନ ରିଆକ୍ସନ କୁ କଣ ଆଡିସନ ରିଆକ୍ସନ ହୁଏ ନାହିଁ, ବୁଝିପାରିଲ? Because its resonance and aromaticity is stable ହେଲା, due to its resonance and aromaticity, ବୁଝିପାରିଲ? ତ ବେଞ୍ଜିନ୍ ଗୋଟେ କଣ ବାଇ ଡିଫଲ୍ଟ ଗୋଟେ ବେଞ୍ଜିନ୍ କଣ ଗୋଟେ ଷ୍ଟେବୁଲ ଷ୍ଟ୍ରକ୍ଚର ହେଲା। ତ ସେ ଏତେ ଇଜିଲି ତମର କଣ ଆଡିସନ ରିଆକ୍ସନ କୁ ସପୋର୍ଟ କରେନି, ବୁଝିପାରିଲ? ଫେଭରେବଲ ନୁହେଁ କାହା ପାଇଁ? ତମର ଆଡିସନ ରିଆକ୍ସନ ପାଇଁ ହେଲା। କାହିଁକି? Because it's stability. କାହିଁକି କିଛି ଜିନିଷ ଯଦି ତା ସହିତ ଆଡ ହଉଛି, ତାର ୟାର ଷ୍ଟାବିଲିଟି କଣ ହବ? ଡିଷ୍ଟର୍ବ ହବ ହେଲା, due to its resonance and aromaticity, ଠିକ ଅଛି? ଚାଲ, ଏବେ ଆଡିସନ ରିଆକ୍ସନ ଉଡ ଡିଷ୍ଟର୍ବ ହେଲା। ତ ଆଡିସନ ରିଆକ୍ସନ କେତେବେଳେ ହବ? ଅଣ୍ଡର ଡ୍ରାଷ୍ଟିକ କଣ୍ଡିସନ ହେଲା, ଆଇଦର ହାଇ ଟେମ୍ପରେଚର ରେ ହବ ନହେଲେ ହାଇ ପ୍ରେସର ରେ ହବ ହେଲା। ତ ଆଡିସନ ରିଆକ୍ସନ ଉଡ ଡିଷ୍ଟର୍ବ ହେଲା ଦି ଷ୍ଟାବିଲିଟି। ତ ଆଡିସନ ରିଆକ୍ସନ କଣ କରିବ? ଏ ଷ୍ଟାବିଲିଟି କୁ ଡିଷ୍ଟର୍ବ କରିଦବ ହେଲା। ତ ମେକିଂ କଣ ରହିଲା? ସଷ୍ଟେନେବଲ ରିଆକ୍ସନ ହେଲା, ସବଷ୍ଟିଟ୍ୟୁସନ ରିଆକ୍ସନ ମୋର ଫେଭରେବଲ ହେଲା। ତ ସେଥିପାଇଁ ଏଠି କଣ ସବଷ୍ଟିଟ୍ୟୁସନ ରିଆକ୍ସନ ଇଜିଲି ହେଇଯାଏ, ବଟ୍ ଆଡିସନ ରିଆକ୍ସନ ଏତେ ଇଜିଲି ହୁଏନି, ମତଲବ ଏତେ ଫେଭରେବଲ ନୁହେଁ, ବୁଝିପାରିଲ? ତ ଯେମିତି ଫାର୍ଷ୍ଟ ଦେଖ, ହାଇଡ୍ରୋଜେନ କଣ ରହିଲା? ହାଇଡ୍ରୋଜେନେସନ ହେଲା। ତ ଇଏ ରହିଲା ବେଞ୍ଜିନ୍। ବେଞ୍ଜିନ ରେ କଣ ହେଲା? C6H6 ହେଲା। ତା ସହିତ ମୁଁ ହାଇଡ୍ରୋଜେନ କୁ ରିଆକ୍ଟ କଲି ହେଲା। ତ ଛଅଟା ହାଇଡ୍ରୋଜେନ, ତ ଛଅଟା ହାଇଡ୍ରୋଜେନ କଣ ଲାଗିଯିବ? ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଲାଗିଯିବ ହେଲା, ଗୋଟେ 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 ଲାଗିଯିବ ତମର ହାଇଡ୍ରୋଜେନ ହେଲା। ତ ୟା କେମିକାଲ ଫର୍ମୁଲା କଣ ହେଇଯିବ? C6H12 ହେଲା। ତାକୁ କୁହନ୍ତି ବେଞ୍ଜିନ୍ ହେକ୍ସା କଣ ହେଲା ପିଲେ? ତ କଣ ହେଲା? ବେଞ୍ଜିନ୍ କଣ ହେଲା ପିଲେ? ୟା ନା ତମର BHC କଣ ହେଲା? ଏ କଣ ହେଲା ପିଲେ? ତ ଦେଖ, ଏଟା C6H6। ତା atomic number, sorry, chemical formula କଣ ହେଲା? C6H6। କଣ ହେଲା? C6H6, ବୁଝିପାରିଲ? ହେଲା, ଚଲୋ, ତ କ୍ଲିୟର ହେଇଗଲା। ଇଏ ହେଲା ତମର କଣ ପିଲେ? ତମର ବେଞ୍ଜିନ୍ କାହା ସହିତ ରିଆକ୍ସନ କଲା? ତମର ହାଇଡ୍ରୋଜେନ ସହିତ। ବେଞ୍ଜିନ୍ କାହା ସହିତ ରିଆକ୍ସନ କଲା? କାହା ସହିତ? ତମର ହାଇଡ୍ରୋଜେନ ସହିତ ହେଲା। ସିମିଲାରଲି ଯଦି ସେ କ୍ଲୋରିନ ସହିତ ରିଆକ୍ଟ କରୁଛି, ଦେଖ, ଯଦି ବେଞ୍ଜିନ୍ କାହା ସହିତ କରୁଛି ପିଲେ? ତମର କ୍ଲୋରିନ ସହିତ ରିଆକ୍ଟ କରୁଛି, ତାହେଲେ କଣ ହବ ଦେଖିବା ହେଲା। ତ ଦେଖ ହେଲା, ତ ଯଦି ମୁଁ କଣ ନଉଛି ଏଠି ବେଞ୍ଜିନ କୁ ନଉଛି ହେଲା। କଣ ନେଲି? ତମର ବେଞ୍ଜିନ କୁ ନେଲି ହେଲା। ଇଏ ନେଲି ମୁଁ ତମ ବେଞ୍ଜିନ ହେଲା। କାହା ସହିତ ରିଆକ୍ଟ କଲା ପିଲେ? ତମର କ୍ଲୋରିନ ସହିତ ହେଲା। ତ 3Cl2, ଠିକ ଅଛି। ତ ଇନ୍ କଣ ରହିଲା? Nickel or platinum at 200 degree Celsius। କେତେ? 200 degree Celsius ହେଲା। ତ କଣ ହବ ଦେଖ, ତମର କଣ ପ୍ରଡ୍ୟୁସ କରିବ? ତ ଛଅଟା କ୍ଲୋରିନ ଅଛି, ତ ଛଅଟା କ୍ଲୋରିନ ଲାଗିଯିବ ହେଲା। ତ ଏଇଠି ଗୋଟେ Cl, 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 ଏଇଠି ଗୋଟେ Cl ହେଲା। ତ କଣ ହେଇଯିବ? C6H6 କଣ ରହିଲା ପିଲେ ତମର? C6H6 ଆଉ Cl6 ହେଲା। ତାକୁ କଣ କରେ? ବେଞ୍ଜିନ୍ ହେକ୍ସାକ୍ଲୋରାଇଡ, BHC କଣ କହନ୍ତି ୟାକୁ? ବେଞ୍ଜିନ୍ ହେକ୍ସାକ୍ଲୋରାଇଡ, ବୁଝିପାରିଲ ପିଲେ? ଇଏ ଗୋଟେ ଆଡିସନ ରିଆକ୍ସନ, ଠିକ ଅଛି। ତ ବେଞ୍ଜିନ୍ ହାଇଡ୍ରୋଜେନ ସହିତ ରିଆକ୍ସନ କଲା, C6H12 ହେଇଗଲା ହେଲା, ବୁଝିପାରିଲ? ତାକୁ ସାଇକ୍ଲୋହେକ୍ସେନ ମଧ୍ୟ କହିପାରିବ। କଣ? ସାଇକ୍ଲୋହେକ୍ସେନ, ଠିକ ଅଛି। ଚଲୋ, ବେଞ୍ଜିନ୍ କାହା ସହିତ କଲା? କ୍ଲୋରିନ ସହିତ ରିଆକ୍ସନ କଲା। ବେଞ୍ଜିନ୍ କାହା ସହିତ ରିଆକ୍ସନ କଲା? କ୍ଲୋରିନ ସହିତ। କଣ ତିଆରି କଲା? C6H6Cl6। କଣ ହେଲା? ବେଞ୍ଜିନ୍ ହେକ୍ସାକ୍ଲୋରାଇଡ, ଯାହାକୁ ଆମେ ଗାମାକ୍ସିନ ବୋଲି କହିଥାଉ, ଠିକ ଅଛି। ସିମିଲାରଲି ଏବେ ଦେଖ, ବେଞ୍ଜିନ୍ କାହା ସହିତ ରିଆକ୍ସନ କରୁଛି? ବ୍ରୋମିନ ସହିତ, in presence of UV light କିମ୍ବା ସନଲାଇଟ ହେଲା। ତ ବେଞ୍ଜିନ୍ ଯେତେ କାହା ସହିତ ରିଆକ୍ସନ କରିବ ତମର କାହା ସହିତ ପିଲେ? ବ୍ରୋମିନ ସହିତ, in presence of UV light। ତ କଣ ଫର୍ମ କରିବ ହେଲା? ତମର C6H6 ଆଉ ରହିଲା କଣ ପିଲେ? Br6। କେତେ ରହିଲା ପିଲେ? Br6 ହେଲା। C6H6 ଆଉ କଣ ରହିଲା ପିଲେ ତମର? Br6, ଠିକ ଅଛି ହେଲା। ତ ବେଞ୍ଜିନ୍ ହେକ୍ସାବ୍ରୋମାଇଡ କଣ ହେଲା? ବେଞ୍ଜିନ୍ ହେକ୍ସାବ୍ରୋମାଇଡ ହେଲା, ବେଞ୍ଜିନ୍ ହେକ୍ସାବ୍ରୋମାଇଡ ଫର୍ମ କଲା ହେଲା, ବୁଝିପାରିଲ? ତ ଇଏ ବି ଗୋଟେ ଆଡିସନ ରିଆକ୍ସନ ହେଲା। ତ ବେଞ୍ଜିନ୍ କାହା ସହିତ ରିଆକ୍ସନ କଲା? ହାଲୋଜେନ ସହିତ। ବେଞ୍ଜିନ୍ କାହା ସହିତ ରିଆକ୍ସନ କଲା? କ୍ଲୋରିନ ସହିତ। ବେଞ୍ଜିନ୍ କାହା ସହିତ ରିଆକ୍ସନ କଲା? ବ୍ରୋମିନ ସହିତ, in presence of UV light ହେଲା। ନେକ୍ସଟ କମ୍ବଷ୍ଟନ ଦେଖିବା। କମ୍ବଷ୍ଟନ ମତଲବ ଅକ୍ସିଜେନ ସହିତ ରିଆକ୍ଟ କରିବ ହେଲା। ତ ବେଞ୍ଜିନ୍ C6H6 କାହା ସହିତ ରିଆକ୍ସନ କଲା? ଅକ୍ସିଜେନ ସହିତ ହେଲା। ତ ପ୍ରଡ୍ୟୁସ କଣ କରୁଛି? କାର୍ବନ ଡାଇଅକ୍ସାଇଡ ଆଉ ୱାଟର ପ୍ଲସ ହିଟ୍ ହେଲା, ବୁଝିପାରିଲ? ତ ଇଏ ରହିଲା ତମର କମ୍ବଷ୍ଟନ ରିଆକ୍ସନ, ଠିକ ଅଛି। ନେକ୍ସଟ ଦେଖ ପିଲେ, ଅକ୍ସିଡେସନ। କଣ ରହିଲା ପିଲେ ତମର? ଅକ୍ସିଡେସନ ହେଲା। ତ ବେଞ୍ଜିନ୍ କାହା ସହିତ ରିଆକ୍ସନ କରୁଛି? ତମର ଅକ୍ସିଜେନ ସହିତ। ବେଞ୍ଜିନ୍ କାହା ସହିତ ରିଆକ୍ସନ କଲା? ତମର ଅକ୍ସିଜେନ ସହିତ ହେଲା। ତ 2 moles of maleic anhydride କଣ ଫର୍ମ କଲା? 2 moles of maleic anhydride along with carbon dioxide and water। କଣ? Along with carbon dioxide and water, ଠିକ ଅଛି।
ତ ମେଲାଇକ୍ ଆନହାଇଡ୍ରାଇଡ୍ ଆଉ ଥରେ କଣ ୱାଟର ସହିତ ହାଇଡ୍ରୋଲିସିସ୍ କଲା ପରେ କଣ ରହିଲା? ମେଲାଇକ୍ ଏସିଡ ମିଳିଲା। କଣ ମିଳିଲା? ମେଲାଇକ୍ ଆନହାଇଡ୍ରାଇଡ୍ ଯୋଉ ମିଳିଲା, ତାକୁ ଆମେ କଣ କଲୁ? ୱାଟର ସହିତ ରିଆକ୍ସନ କଲୁ, ମତଲବ ହାଇଡ୍ରୋଲିସିସ୍ କଲୁ, ହେଲା। ହାଇଡ୍ରୋଲିସିସ୍ କଲା ପରେ ଆମକୁ କଣ ମିଳିଲା? ମେଟାଲିକ କଣ ହେଲା? ମେଲାଇକ୍ ଏସିଡ ମିଳିଲା। ନେକ୍ସଟ ରହିଲା ଓଜୋନାଲିସିସ୍, ମତଲବ କାହା ସହିତ ରିଆକ୍ସନ କରିବ? ଓଜୋନ ସହିତ, ହେଲା। ତ C6H6 କଣ ରହିଲା ତମର? ବେଞ୍ଜିନ୍ କାହା ସହିତ ରିଆକ୍ସନ କଲା? ଓଜୋନ। ଓଜୋନ ହଉଛି O3, 3 moles of ozone, ହେଲା। ତ C6H6O9, ହେଲା। ତ C6H6O9, ହେଲା। ତ କାହାକୁ ରିଆକ୍ସନ କଲା? In presence of water and zinc, ହେଲା। ତମକୁ କଣ ଦେଲା? ଗ୍ଲାଇଅକ୍ସାଲ। କଣ ଦେଲା ପିଲେ ତମର? ଗ୍ଲାଇଅକ୍ସାଲ। କଣ ଦେଲା ପିଲେ ତମର? 3 ମୋଲ୍ସ ଅଫ ଗ୍ଲାଇଅକ୍ସାଲ, ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ ଆଡିସନ ରିଆକ୍ସନ ଅଫ କଣ ରହିଲା? ବେଞ୍ଜିନ୍, ହେଲା। ତ ବହୁତ ହି ସିମ୍ପଲ ଅଛି, ତ ଆରାମସେ ତୁମେ ଭିଡିଓ ଦେଖି ସବୁ ନୋଟ ଡାଉନ ମଧ୍ୟ କରିପାରିବ, ହେଲା। ତ thank you for watching, student.